ଦଣ୍ଡ ପ୍ରଣାମ କରି ତୁଳସୀ କ୍ଷେତ୍ର କେନ୍ଦ୍ରାପଡାରୁ ଶ୍ରୀକ୍ଷେତ୍ର ଆସିଛନ୍ତି ଦୁଇ ଜଣ ଭକ୍ତ। ବିଶ୍ୱର ମଙ୍ଗଳ କାମନା ସହିତ ଜଗତର କଲ୍ୟାଣ ଉଦ୍ଦେଶ୍ୟରେ ଦଣ୍ଡ ପ୍ରଣାମ କରି ଦୁଇ ଜଣ ଭକ୍ତ ଆଜି ଶ୍ରୀମନ୍ଦିରରେ ପହଞ୍ଚିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ହରିହର କ୍ଷେତ୍ର ମାହାଳ ଗାଁର ଗଙ୍ଗାଧର ସାମଲ ଏବଂ ପଦାରବିନ୍ଦ ସ୍ୱାଇଁ ଦଣ୍ଡ ପ୍ରଣାମ କରି ଆସିଛନ୍ତି। ଦୀର୍ଘ 58 ଦିନ ଧରି ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ ଏହି ଦୁଇ ଭକ୍ତ ଦଣ୍ଡ ପ୍ରଣାମ କରି ଶ୍ରୀମନ୍ଦିରରେ ପହଞ୍ଚିଥିବା କହିଛନ୍ତି। ତେବେ ଦଣ୍ଡ ପ୍ରଣାମ କରି ଆସିଥିବା ଏହି ଦୁଇ ଜଣ ଭକ୍ତଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ମୋ ପୁରୀ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର।
ଆସ୍ଥା ବିଶ୍ୱାସର ଠାକୁର ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। କାହିଁ କେତେ ଦୂରରୁ ଭକ୍ତମାନେ ତାଙ୍କର ଦର୍ଶନ ପାଇଁ ଶ୍ରୀକ୍ଷେତ୍ରକୁ ଛୁଟି ଆସିଥାନ୍ତି। ତେବେ ଆମ ସହିତ ଏଭଳି ଜଣେ ଭକ୍ତ ଅଛନ୍ତି, ଯେଉଁ ଭକ୍ତ କି ଦଣ୍ଡ ପ୍ରଣାମ କରି କେନ୍ଦ୍ରାପଡାରୁ ପୁରୀ ଆସିଛନ୍ତି ଏବଂ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ତେବେ ଉଦ୍ଦେଶ୍ୟ ରହୁଛି ସାରା ଜଗତର କଲ୍ୟାଣ ଏବଂ ସାରା ବିଶ୍ୱର ମଙ୍ଗଳ କାମନା। ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଶ୍ରୀମନ୍ଦିର ସିଂହଦ୍ୱାର ଅଛନ୍ତି ସେଇ ଦୁଇ ଭକ୍ତ, ଯେଉଁ ଭକ୍ତ କି ଆସିଥିଲେ ଦଣ୍ଡ ପ୍ରଣାମ କରି। କେବଳ ଗୋଟେ ନୁହେଁ କି ଦୁଇ ଦିନ ନୁହେଁ, ଦୀର୍ଘ 2 ମାସ ଲାଗିଥିଲା ଏ ଦଣ୍ଡ ପ୍ରଣାମ କରିକି ଆସିବା ପାଇଁ। ସିଧାସଳଖ ଆଲୋଚନା କରିବା। ଭାଇ, ନ୍ୟୁଜ୍ 7 ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସ୍ୱାଗତ କରିବି। ଦୀର୍ଘ 2 ମାସ ଧରି ଆପଣ ଦଣ୍ଡ ପ୍ରଣାମ କରି ଆଜି ଶ୍ରୀମନ୍ଦିରରେ ପହଞ୍ଚନ୍ତି। କ'ଣ ଥିଲା ଏଇ ଯାତ୍ରା ଏବଂ ଦଣ୍ଡ ପ୍ରଣାମ କରିବାର ଉଦ୍ଦେଶ୍ୟ କ'ଣ? କ'ଣ ଆପଣ ଆସ୍ଥା ବିଶ୍ୱାସ ନେଇକି ଆସିଛନ୍ତି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବଳଭଦ୍ର। ତୁଳସୀ କ୍ଷେତ୍ର କେନ୍ଦ୍ରାପଡାରୁ ଆମେ ହରିହର କ୍ଷେତ୍ର ମାହାଳ ଆମର ଜଗନ୍ନାଥ ମନ୍ଦିରରୁ ଦଣ୍ଡ ଆରମ୍ଭ ହୋଇଥିଲେ ବିଗତ 2 ମାସ ତଳେ। ଦଣ୍ଡର ମୁଖ୍ୟ ଉଦ୍ଦେଶ୍ୟ ଥିଲେ ଜଗତ ମଙ୍ଗଳ ପାଇଁ, ଆଉ କିଛି ବି ଉଦ୍ଦେଶ୍ୟ ନଥିଲା। ତ ପ୍ରଭୁର ପ୍ରେମ ପାଇବା ପାଇଁ ଏ ଜଗତରେ ଯାହା ଏବେ ଚାଲିଛି ତାକୁ ସବୁ ପ୍ରଭୁ ଧୋଇ ଦିଅନ୍ତୁ କୃପାରେ, ସେଇଥିପାଇଁ ଆମର ଥିଲେ ଦଣ୍ଡଯାତ୍ରା। ବହୁ ପରିଶ୍ରମ ପରେ ମୋ ବଡ଼ ଭାଇ ଗଙ୍ଗାଧର ଏବଂ ମୁଁ ତା ସହିତ ଯେତିକି ସାଥ ଦେଇପାରିଲି ପ୍ରଭୁର କୃପାରେ ନିଜର ସାମର୍ଥ୍ୟକୁ ଛାଡ଼ିକିରି ତ ଆସିକିରି ଆଜି ପହଞ୍ଚିକିରି ବହୁତ କୃତ୍ୟକୃତ୍ୟ ଲାଗୁଛି। ପ୍ରଭୁ କରନ୍ତୁ ଏ ଜଗତର ଏ ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ଏମିତି ସୁଖରେ ରୁହନ୍ତୁ, ଆମର ଏତିକି ଉଦ୍ଦେଶ୍ୟ। ଜୟ ଜଗନ୍ନାଥ।
ଆମେ ଦେଖିଲେ ଖରା ହେଉଛି, ତା ସହିତ ଥଣ୍ଡା, ଶୀତ, କାକର, ଏସବୁକୁ ମଧ୍ୟ ଆପଣ ଖାତିର କରିନାହାନ୍ତି। ମହାପ୍ରଭୁଙ୍କ ବୋଧେ ଆଶୀର୍ବାଦ ରହିଛି।
ନିଶ୍ଚିନ୍ତ ଆଜ୍ଞା, ଭିତରର ଅନୁଭୂତି ସବୁଦିନର ଅନୁଭୂତି ତ ବଖାଣି ହେବେନି, ତଥାପି ଆଣ୍ଠୁ ଛିଡ଼ିଛି, ହାତରେ ଗୋଡ଼ି ପଶିକିରି କଷ୍ଟ ଦେଇଛି, ତା ସତ୍ତ୍ୱେ ବି ଏ ଦଣ୍ଡଯାତ୍ରା ସେମିତି ଚାଲୁ ରହିଥିଲେ ପ୍ରଭୁଙ୍କ କୃପାରେ, ତାଙ୍କ ବଳରେ। ବାସ୍ ଏତିକି କରୁଛି ପ୍ରଭୁ, ଏତିକି ମୋର ପ୍ରାର୍ଥନା, ଏ ଜଗତକୁ ବଳ ଦିଅନ୍ତୁ, କୃପା କରନ୍ତୁ, ସମସ୍ତେ ଏମିତି ତାଙ୍କ କୃପାରେ ବଳିଆନ ହୁଅନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ, ଏ ବିଶ୍ୱର କଲ୍ୟାଣ ହେଉ। ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ବିଶ୍ୱର କଲ୍ୟାଣ ପାଇଁ ଦଣ୍ଡ ପ୍ରଣାମ କରିକି ଆସିଛନ୍ତି। ଆମେ ଦେଖିଲେ କେନ୍ଦ୍ରାପଡାରୁ ପୁରୀ, ଇଏ ଛୋଟିଆ କଥା ନୁହେଁ ଯେ ଦଣ୍ଡ ପ୍ରଣାମ କରିକି ଆସିବା। ବୋଧହୁଏ ମହାପ୍ରଭୁଙ୍କର ଆଶୀର୍ବାଦ ରହିଛି, ସେଥିପାଇଁକା ଆପଣ ତାଙ୍କ କ୍ଷେତ୍ରରେ ଆସିକି ପହଞ୍ଚିଗଲେ।
ଆଜ୍ଞା, ସେ ତ ଲୀଳାମୟ। ମୁଁ ତ ମୋ ମାନସିକ ରଖିଥିଲି ଯେ କି ପ୍ରଭୁଙ୍କର ନିର୍ଦ୍ଦେଶ ଆସିଲେ ମୁଁ ତୁଳସୀ କ୍ଷେତ୍ରରୁ ଶ୍ରୀକ୍ଷେତ୍ର ଯାତ୍ରା କରିବି, କିନ୍ତୁ ସେଇଟା ମୋର ଆଜି ସଫଳ ହେଇଛି। ସେଥିପାଇଁ ମୁଁ ବହୁତ ଆନନ୍ଦିତ। ବିଶ୍ୱବାସୀଙ୍କର ମଙ୍ଗଳ କାମନା କରି ଏ ଯେଉଁ ଦଣ୍ଡଯାତ୍ରା ପ୍ରଭୁ ଆଜି ସଫଳ କରିଛନ୍ତି, ସେଥିପାଇଁ ମୁଁ ବହୁତ ଆନନ୍ଦିତ। ଆଉ ବିଶ୍ୱର ମଙ୍ଗଳ ହେଉ। ଜୟ ଜଗନ୍ନାଥ।
ଏଇ ଯୋଉ ଦଣ୍ଡଯାତ୍ରା ଆପଣ କରିକି ଆସିଥାନ୍ତି, ଏଥିପାଇଁକା କ'ଣ ନିଷ୍ଠାର ସହିତ ରହିବାକୁ ପଡ଼ିଥାଏ?
ଆଜ୍ଞା, ନିଷ୍ଠାର ସହିତ ପ୍ରତ୍ୟେକ ଦିନ ଦଣ୍ଡ ସରିଲା ପରେ ଶୁଭ ସକାଳ 6ଟାରୁ ସନ୍ଧ୍ୟା 6ଟା ଭିତରେ ଦଣ୍ଡଯାତ୍ରା ହୁଏ। ସନ୍ଧ୍ୟା ପରେ ଆଉ ଦଣ୍ଡଯାତ୍ରା ବନ୍ଦ। ଆଉ ଯେଉଁଠି ମନ୍ଦିର ମଠ ଦେଖିକିରି ବିଶ୍ରାମ କରାଯାଏ। ଆଜିକି 59 ଦିନରେ ମୁଁ ଆସିକିରି ଏଠି ଶ୍ରୀକ୍ଷେତ୍ର ମାଟିରେ ପ୍ରଭୁଙ୍କ ଦର୍ଶନ କରିଛି, ସେଥିପାଇଁ ମୁଁ ବହୁତ।
ଏଇ ଯୋଉ କେନ୍ଦ୍ରାପଡାରୁ ପୁରୀରେ ପହଞ୍ଚିବା ଭିତରେ ଏମିତି କିଛି ଅନୁଭୂତି ଅଛି ମନରେ ଯେ ମହାପ୍ରଭୁ କେମିତି ପରୀକ୍ଷା ନେଉଥିଲେ?
ସେ ପରୀକ୍ଷା ତ ପ୍ରତି ପାଦରେ ପରୀକ୍ଷା, ସେ ପରୀକ୍ଷାକୁ ସେଇ ପ୍ରଭୁଙ୍କୁ ଡାକି ହିଁ ଲାଘବ ହେଇଛି। ପ୍ରଭୁ ପ୍ରତି କ୍ଷେତ୍ରରେ ମୋତେ ପରୀକ୍ଷା କରିଛନ୍ତି, ଆଉ ସେ ପରୀକ୍ଷାରେ ହିଁ ପ୍ରଭୁ ପୁଣି ମୋତେ ପରୀକ୍ଷା କରିଛନ୍ତି ଏବଂ ଆଣିକି ତାଙ୍କ ପାଖରେ ପହଞ୍ଚେଇଛନ୍ତି।
ଆଜି ଯେତେବେଳେ ଶ୍ରୀମନ୍ଦିର ପାଖରେ ପହଞ୍ଚିଲେ, ମହାପ୍ରଭୁଙ୍କୁ ଦର୍ଶନ କଲେ, କ'ଣ ପ୍ରାର୍ଥନା କଲେ ମହାପ୍ରଭୁଙ୍କୁ?
ମୁଁ ଏତିକି ପ୍ରାର୍ଥନା କରିଛି, ବିଶ୍ୱର ମଙ୍ଗଳ ହେଉ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେଉଁ ଦୁଇ ଜଣ ଭକ୍ତ ଦଣ୍ଡ ପ୍ରଣାମ କରି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆସିଥିଲେ ଏବଂ ଯେତେବେଳେ ଶ୍ରୀମନ୍ଦିର ପାଖରେ ପହଞ୍ଚି ସାରି ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ, ସାରା ବିଶ୍ୱର ମଙ୍ଗଳ କାମନା କରିଛନ୍ତି। ତା ସହିତ ସମସ୍ତେ କେମିତି ଭଲରେ ରୁହନ୍ତୁ, ସୁଖ ଶାନ୍ତିରେ ସମସ୍ତଙ୍କର ଜୀବନଯାପନ କଟୁ, ସେ ନେଇ ମଧ୍ୟ ପ୍ରାର୍ଥନା କରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ Chandrashekhar Patra, News 7।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.